ନମସ୍କାର, ମୁଁ ପୁପିନ୍ଦର। ଆମ ସମସ୍ତଙ୍କ ଭିତରେ ଟିକେ ଭୟ ତ ଆସିଛି। ଆମେ ସମସ୍ତେ ଏବେ ଭୟଭୀତ, ଆଉ ଇଏ ସ୍ୱାଭାବିକ। କିନ୍ତୁ ଆମେ କାହିଁକି ଡରିବା? ମତେ ଲାଗୁଛି, ଯେତିକି ମୁଁ ବୁଝିଛି ଏଇ ଦିନ ଭିତରେ, ଅଳ୍ପ ଦିନ ଭିତରେ, ଯଦି ଟିକେ ଆମେ ସମସ୍ତେ ସତର୍କ ହେଇଯିବା, ଆମେ ସମସ୍ତେ ମିଳିମିଶିକି ଗୋଟିଏ ଯାହା ସରକାର ଏବେ ଚିନ୍ତା କରୁଛନ୍ତି ତାଙ୍କ କଥା ଆମେ ମାନିବା, ଶୁଣିବା, ନିଜକୁ ସମସ୍ତଙ୍କଠୁ ଦୂରେଇ ନବା। ଯଦି ବି ବାଉଳାରେ କୋଉଠି ଆମେ ସମସ୍ତେ ଏକାଠି ହଉଛେ, କମ ସେ କମ 1 ମିଟର ତାଙ୍କଠୁ ଦୂରତା ଆମେ ରଖିବା, ମାସ୍କ ପିନ୍ଧିବା, ହାତ ପ୍ରତି 20-30 ମିନିଟରେ ଧୋଇବା। କୋଉଠି ବି କୋଉ ଜାଗାରେ ବି ଯଦି ଆମେ ହାତଟା ପଳଉଛି, ଛୁଉଁଛେ, ତାହେଲେ ଆମେ ତାକୁ ହାତ ଧୋଇବା, ଆଉ 20 ସେକେଣ୍ଡ ପାଇଁ କମ ସେ କମ ଧୋଇବା। ସାନିଟାଇଜର ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ତାକୁ ଉପଭୋଗ ମାନେ ୟୁଜ କରିବା। ମତେ ଲାଗୁନାହିଁ ଯଦି ଆମେ ସତର୍କତା ନବା ତାହେଲେ ଇଏ କଥା ଆଗେଇବ। କିନ୍ତୁ ଇଏ ଆଜ୍ଞା ଆଗେଇବ, ସେଇଥିପାଇଁ ସେ ଆସିଛି। ଇଏ ପ୍ରଥମ ଥର ଜୀବନରେ ହବ ଯେ ଯିଏ ଅଟକି ଯିବ, ଯିଏ ରହିଯିବ ଜୀବନରେ, ସେ ଜିତିଯିବ ଆଜ୍ଞା। କାହିଁକି କହିଲେ, କରୋନା ଭାଇରସ ତ ଆଗେଇଛି ପୁରା ଜୋରରେ। ଆମକୁ ଟିକେ ଅଟକି ଯିବାର ଅଛି, ସେ ଚେନ୍ଟାକୁ ଭାଙ୍ଗିବାର ଅଛି। ଯଦି ଆମେ ସେଇଥିରେ ସଫଳ ହେଇଯିବା, ତାହେଲେ ଆଉ କେହି ଆମକୁ ଅଟକେଇ ପାରିବେ ନାହିଁ। ହଁ, ସଫଳ ହବା ପାଇଁ ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସତର୍କତା ଆମେ ଆମ ଜୀବନରେ ଆଣିବା। ଆମେ ଯାହା ସରକାର ଆମକୁ କହୁଛନ୍ତି ଟିକେ ମାନିବା ଆଉ ନିଜେ ଚେଷ୍ଟା କରିବା ଯେ ଘରେ ରହିବା ଆଜ୍ଞା। 10-12 ଦିନ ଯଦି ଆମେ ଟିକେ ମିଳିମିଶିକିରି ଆମେ ସମସ୍ତେ ଯଦି ଏଇଟାକୁ ଚେଷ୍ଟା କରିପାରିବା ଯେଟା ଆଉ ନ ବ୍ୟାପୁ, ଆଉ ଆମ ପାଇଁ ବି ଭଲ କଥା। ବେଶୀ ଏପର୍ଯ୍ୟନ୍ତ ଓଡ଼ିଶାରେ ସେତେ ରିସ୍କ ଆସିନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ ଆକ୍ଟିଭ ଆଣ୍ଡ ଆଲର୍ଟ, ଇଣ୍ଡିଆରେ ବି ସେୟା। ତ ଆମେ ସମସ୍ତେ ମାନିବା। ମୋର ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜନତା କର୍ଫ୍ୟୁକୁ ସକ୍ସେସଫୁଲ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଜିତିବା।